Welcome to Utthan English class. Let's practice worksheet 17. Worksheet 17 ରେ ଆମର ରହିଛି the learner says numbers from 1 to 10 and then from 1 to 100. First ଆମେ 1 to 10 ପଢ଼ିବା, then ତାପରେ 1 to 100 ପଢ଼ିବା। Task 1 ରେ ଆମର ରହିଛି rhyme 1 2। Rhyme ର ନାଁ ରହିଛି ଆମର 1 2। ଦେଖିବା କ'ଣ ରହିଛି rhyme ରେ। 1 2 polish your shoe, 3 4 shut the door, 5 6 pick up the sticks, 7 8 lay them straight, 9 10 a big fat hen. ତ ଫାର୍ଷ୍ଟ ଆମେ ପଢ଼ିଲେ 1 2 polish your shoe, 3 4 shut the door, 5 6 pick up the sticks, 7 8 lay them straight, 9 10 a big fat hen. Task 2 ରେ ରହିଛି ଆମର trace the number in English. Ask your pupils to trace the numbers below following the dot arrow marks and ask them to copy the numbers in practice space given below. ଦେଖ, ଆମର ଏଇଠି ସବୁ ବ୍ଲାଙ୍କ ଦିଆହେଇଛି, ଆମକୁ ଗୋଟିଏ ଲେଖିକି ଦେଖା ହେଇଛି। ତାକୁ ଆମେ ଦେଖିକି ଯେଉଁ ଭଳିଆ ଡଟ୍ ଦିଆହେଇଛି, ଏଇ ଯେଉଁ ଡଟ୍ ଦିଆହେଇଛି, ଏଇ ଡଟ୍ରୁ ଷ୍ଟାର୍ଟ କରିକି ଲେଖିବା। ତ ଫାର୍ଷ୍ଟ ଆମର ଜିରୋରୁ ଷ୍ଟାର୍ଟ ହେଇଛି। ଦେଖ, ଜିରୋ କେମିତି ଲେଖିବା। ଦେନ୍ ଆମର ୱାନ୍ ଅଛି, ତାପରେ ଆମର ଟୁ ରହିଲା, ତାପରେ ଆମର ଥ୍ରୀ ରହିଲା। ଏମିତି ଆମେ ଡଟ୍ରୁ ଷ୍ଟାର୍ଟ କରିକି ଟୁ ଲେଖିବା। ଦୁଇ ତିନିଟା ଆମ ପାଇଁ କରିଦିଆହେଇଛି, ଆଉ ଯେଉଁ ସ୍ପେସ୍, ବ୍ଲାଙ୍କ ସ୍ପେସ୍ ଅଛି, ଆମେ ସେଥିରେ ଲେଖିବା। ସେମିତି ଆମେ ଥ୍ରୀ ଯେତେବେଳେ ଲେଖିବା, ସେଇ ଡଟ୍ରୁ ଷ୍ଟାର୍ଟ କରିବା। ଡଟ୍ରୁ ଷ୍ଟାର୍ଟ କଲେ ଆମର ହ୍ୟାଣ୍ଡ ରାଇଟିଂ ଗୁଡ୍ ହେବ ଏବଂ ଆମର ଲେଖିବାରେ ମଧ୍ୟ ସୁବିଧା ହେବ। ନେକ୍ସଟ ଆସିଲେ ଆମର ଫୋର୍ ଲେଖିବା। ଫୋର୍ ଦେଖ କେମିତି ଲେଖା ହେଇଛି, କେମିତି ଡଟ୍ରୁ ଷ୍ଟାର୍ଟ ହେଇଛି। ଦେନ୍ ଫାଇଭ୍ ଲେଖିବା, ସିକ୍ସ ଲେଖିବା, ସେଭେନ୍ ଲେଖିବା। କେମିତି ଲେଖା ହେଇଛି ଫାର୍ଷ୍ଟ ଆମେ ଦେଖିବା, ତାପରେ ଯାଇକି ସେଇ ଡଟ୍ରୁ ଲେଖିବା ଷ୍ଟାର୍ଟ କରିବା। ଦେନ୍ ଏଇଟ୍ ଅଛି ଆମର, ଏଇଟ୍ରେ ଗୋଲ କରିକି ଲେଖିବା। ଲାଷ୍ଟକୁ ଆମର ରହିଲା ନାଇନ୍। ନାଇନ୍କୁ ଆମେ ଫାର୍ଷ୍ଟ ଗୋଲ କରିକି, ରାଉଣ୍ଡ କରିକି, ତାପରେ ଏଇଭଳିଆ ଗାରଟିଏ ଟାଣିକି ମଧ୍ୟ ଲେଖିପାରିବା। ଯେମିତି ଆମ ଏମିତି ଭାବରେ ଲେଖିବା, ଯେମିତି ତିନିଟା ଗାରକୁ ଟଚ୍ କରୁଥିବ ଏବଂ ଆମର ହ୍ୟାଣ୍ଡ ରାଇଟିଂ ଦେଖିବାକୁ ସୁନ୍ଦର ହେଉଥିବ। ନେକ୍ସଟ ଆମର ରହିଲା 10। ଦେଖ, 10 କେମିତି ଆମେ ଲେଖିବା। ଫାର୍ଷ୍ଟ ଆମେ ଦେଖିଦେବା କେମିତି ଆମର ଲେଖା ହେଇଛି, ତାକୁ ସେଇ ଅନୁସାରେ ଆମେ ଲେଖିବା। ଫାର୍ଷ୍ଟ ଆମେ ୱାନ୍ ଲେଖିବା, ଦେନ୍ ଜିରୋ ଲେଖିବା, ଦେନ୍ ଆମର ରହିଛି 11। 11କୁ ଲେଖିବା, ଆମେ ଫାଇଭ୍ ଟାଇମ୍ସ ଲେଖିପାରିବା। ଦେନ୍ 12 ହେଲା ଆମର, ଦେନ୍ 13 ହେଲା, 14 ହେଲା, 15 ହେଲା। ଆମେ ଏଇଭଳିଆ ଦେଖିକି ଭଲ ହ୍ୟାଣ୍ଡ ରାଇଟିଂରେ ଲେଖିବା। ଦେନ୍ 16 ଲେଖିବା, 17 ଲେଖିବା, 18, 19, 20 ଲେଖିବା।
Let's practice worksheet 18. The learner learns the number and number names. ଏଠି ଆମର ନମ୍ବର ଦିଆହେଇଛି and number names ଦିଆହେଇଛି 1 to 20. ଆମେ ନମ୍ବର ଦେଖିବା and number names ଗୁଡ଼ାକ ପଢ଼ିବା, ଶିଖିବା। ଆକ୍ଟିଭିଟି ଏରେ ରହିଛି ଆମର match the numbers with their number names. ଆମର ନମ୍ବର ଆକ୍ଟିଭିଟି ଏରେ ମ୍ୟାଚ୍ କରିବାର ଅଛି number with their number names. Number ଯେଉଁ ଅଛି 1 to 10 ଅଛି ଫାର୍ଷ୍ଟରେ, ତାକୁ ଆମେ ତାର ନମ୍ବର ନେମ୍ ସହିତ ମ୍ୟାଚ୍ କରିବା। Let's see. ଏଇଠି ଦେଖ, ଆମର 2 ଲେଖା ହେଇଛି, 1 2 3 4 5 6 7 8 9 10 ପର୍ଯ୍ୟନ୍ତ ଲେଖା ହେଇଛି। ତ ଏପଟେ ଆମର ନମ୍ବର ନେମ୍ ଗୁଡ଼ାକ ଲେଖା ହେଇଛି। ତ ଫାର୍ଷ୍ଟ ଦେଖ, ଆମର ଗୋଟିଏ କରିଦିଆହେଇଛି। ଏଇଠି ଆମର ନମ୍ବର 2 ଅଛି, ତ ୟାର ନମ୍ବର ନେମ୍ 2, TWO 2 ସହିତ ମ୍ୟାଚ୍ ହେଇଛି। ସେମିତି ଆମେ ଦେଖ, ଏଇଠି ଆମର 3 ଅଛି, ଆମେ ନମ୍ବର 3ରେ ମ୍ୟାଚ୍ କଲେ, 3 THREE 3ରେ ମ୍ୟାଚ୍ କଲେ। ତ ଫେର୍ ଆମର 4 ଅଛି। ଦେଖ, ଏଇଠି 4 ରହିଲା, FOUR 4। 5 ରହିଲା, FIVE 5 ସହିତ ମ୍ୟାଚ୍ କଲେ ଆମେ। ତାପରେ ଦେଖ, ଆମର ଏଇଠି ରହିଲା 6, 6ରେ SIX 6 ସହିତ ମ୍ୟାଚ୍ କଲେ। 7 ରହିଲା SEVEN 7। Then 8, then ଆମର 8କୁ EIGHT ଉପରେ ଥିବା ସହିତ ଜଏନ୍ କରିବା, EIGHT। ଦେନ୍ ଆମର 9 ହେଲା, 9 ଆମର ଆସିଗଲା NINE, 9କୁ ଜଏନ୍ କଲେ 9। ଦେନ୍ ଆମର 10 ରହିଲା, 10, ଏଇଠି ଆମର 10 ସହିତ ଜଏନ୍ କରିବା। ଏଇ ହେଲା ଆମର TEN 10, ଏଇଠି ଆମେ ଜଏନ୍ କରିବା। ଏଇଭଳିଆ ଭାବରେ ଆମେ ୟାକୁ ମ୍ୟାଚ୍ କରିବା। ଟୁ 20 ପର୍ଯ୍ୟନ୍ତ ରହିଛି। 11, 12, 13, 14, 15, 16, 17, 18, 19, ଲାଷ୍ଟରେ ଆମର ରହିଲା 20। ଏପଟେ ନମ୍ବର ରହିଲା ନେ, ଏପଟେ ଆମର ନମ୍ବର ନେମ୍ ଗୁଡ଼ାକ ରହିଛି। ଫାର୍ଷ୍ଟ ଆମର ଦେଖ 11, ତ ଏଇଠି ଆମର ରହିଲା 11, ELEVEN 11। ଦେନ୍ ଆମର ରହିଲା 12, ତ ଏଇଠି ଆମର ରହିଲା 12, TWELVE 12। ଦେନ୍ ଆମର ରହିଛି 13, ଏ ହେଲା ଆମର 13। 13 ଦେଖ ମ୍ୟାଚ୍ କଲେ, ଜଏନ୍ କଲେ। ତାପରେ ନେକ୍ସଟ ରହିଲା ଆମର 14, ତ ଏଇଠି ଆମେ 14ରେ ଜଏନ୍ କଲେ। ତାପରେ ଆମର ରହିଲା 15, ଦେଖ 15, FIFTEEN 15। ଦେନ୍ ଆମର ରହିଲା 16, ଏଇଠି ଆମର ରହିଲା 16। ଦେନ୍ 17 ସହିତ ଜଏନ୍ କଲେ, ଦେନ୍ 18, ତାପରେ 19 ଦେଖିବା। ଏଇଟା ହେଲା ଆମର 19, NINETEEN 19। ତାପରେ ଆମର ରହିଲା 20, TWENTY।
Activity ବିରେ ରହିଛି ଆମର ରାଇଟିଂ ନମ୍ବର୍ସ ଇନ୍ ୱାର୍ଡସ୍। ଦେଖ, ଆମର କ୍ୱେଶ୍ଚନ୍ ରହିଛି, fill in the missing letters, one is done for you. ଗୋଟିଏ ଆଉ ତମ ପାଇଁ କରିଦିଆହେଇଛି, ଆଉ ଯେଉଁ ଖାଲି ସ୍ଥାନ ଗୁଡ଼ିକ ଅଛି ତାକୁ ଆମେ ଫିଲ୍ଅପ୍ କରିବା। ଫାର୍ଷ୍ଟ ହେଲା ଆମର 1, ONE 1, ତ ଡ୍ୟାସ୍ରେ ଆମେ ଲେଖିଲେ N। Then 2, TWO 2, 3, THREE 3, 4, FOUR 4, 5, FIVE 5, 6, SIX 6, 7, SEVEN 7, 8, EIGHT 8, 9, NINE 9, TEN 10। ଏଇଭଳିଆ ଭାବରେ ଲେଖିଲେ। ନେକ୍ସଟ ଆସ ଦେଖିବା। 11, ELEVEN 11, 12, TWELVE 12, 13, THRTEEN 13, 14, FOURTEEN 14, 15, FIFTEEN 16, SIXTEEN 16, 17, SEVEN TEEN 17, 18, EIGHTEEN 18, 19, NINE TEEN 19, 20, TWENTY 20। ଏଇଭଳିଆ ଭାବରେ ଆମେ 1 ଟୁ 20 ଲେଖିବା।